ଆମକୁ ଆକ୍ଚୁଆଲି ଖବର ଆସିଲା ଯେ ସାନ ବିରୁଆ ଗାଁ ଆଉ ସେପଟେ ବଡ଼ ବିରୁଆ, ବର୍ତ୍ତମାନ ସେ ଗାଁଟା ପୁରା ପାଣି ଘେରରେ ଜଳବନ୍ଦୀ ରହିଛନ୍ତି ଲୋକମାନେ। ଖବର ପାଇକି ଆମେ ଆସିଲୁ ଏବଂ ସେ ଆମେ ଗାଁ ଲୋକ ପଚାରିଲୁ, ସେ ରାତି ପାଖାପାଖି 1 ବେଳୁ ପାଣି ବଢ଼ିବାରେ ଲାଗିଲା। ଏପର୍ଯ୍ୟନ୍ତ ଗୋଟେ ରାସ୍ତା ଅଲରେଡ଼ି ବନ୍ଦ ହେଇଗଲାଣି ଆଉ NH 20 ଯେଉଁ ରାସ୍ତା, ସେଟା ଏବେ ଆଣ୍ଠୁରେ ପାଣି ହେଲାଣି। ତେଣୁ ସମ୍ପୂର୍ଣ୍ଣ ଗାଁଟା ଜଳମଗ୍ନ ଅଛି। ବହୁତ ଘର ସବୁ ଲୋକଙ୍କୁ ସ୍ଥାନାନ୍ତର କରାହେଇଛି। ସେ ନିଜେ ଗାଡ଼ି ଭିତରେ ପଳେଇଲାଣି। ଆମେ ମଧ୍ୟ ଆସିଛୁ ପ୍ରଶାସନ ତରଫରୁ ଏବଂ ତାଙ୍କୁ ସୁରକ୍ଷା ଜାଗାରେ ପହଞ୍ଚିବୁ ଏବଂ ଏ ବିଷୟରେ ତହସିଲଦାରଙ୍କୁ କଥା ହେଇ ତାଙ୍କୁ ଯାହା ଖାଦ୍ୟ ବ୍ୟବସ୍ଥା କରିବୁ। ଥାନା ଇଲାକା ଭିତରେ ବର୍ତ୍ତମାନ ଏଟା ନମଟିକିରି, ସେପଟେ ଶାଳୁଆ, ଏଇସବୁ ଗାଁ ବେଶୀ ଏଫେକ୍ଟ ହେଇଥିଲା। ସେମାନଙ୍କୁ ସୁରକ୍ଷା ଜାଗା ପହଞ୍ଚି ଦିଆଯାଇଛି ଏବଂ ତା ଖାଦ୍ୟ ରାତି ବ୍ୟବସ୍ଥା କରାଯାଇଛି। ତହସିଲଦାର, ବିଡ଼ିଓ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ଲୋକଙ୍କୁ ସବୁ ଟ୍ରାକ୍ଟର ମାଧ୍ୟମରେ ଏସବୁ ଆଣିକି ମଧ୍ୟ ରଖିଛୁ, ସ୍କୁଲରେ ରଖିଛୁ ଏବଂ ତା ଖାଦ୍ୟ ବ୍ୟବସ୍ଥା କରୁଛୁ। ଆଉ ଏବେ ସେପଟେ ନମଟିକିରି ମାନେ ସ୍ଥିର ଅଛି, ପାଣି ମଧ୍ୟ କମିଲାଣି। ଆଉ ରାତି ଭିତରେ ଏଇ ବଡ଼ ବିରୁଆ ଏବଂ ସାନ ବିରୁଆ ଗାଁରେ ପାଣି ବଢ଼ିଛି। ଆମେ ମଧ୍ୟ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବୁ। ଏ ବିଷୟରେ ଆମେ ମଧ୍ୟ ଆମର ପ୍ରଶାସନ ତରଫରୁ ସବୁ ଖବର ଦେବୁ।
ମୋ ନାଁ ଉଦୟ କୁମାର ଜେନା, ସାନ ବିରୁଆ। ରାତି 2ଟାରୁ ପାଣି ପଇଲା, ଏ ଭୋର 3ଟାଠୁ ମାନେ ଟିକେ ଅଧିକ ପରିମାଣରେ ବଢ଼ିଛି। ଆଉ ତଥାପି ଏଠି ଆମର 100-150 ଘର ଅଛୁ, ମାନେ 70% ଲୋକ ପ୍ରଭାବିତ ଅଛନ୍ତି।